ବନ୍ଧୁ, ଆପଣଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ପ୍ରଥମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଭୁଲିବେ ନାହିଁ ଆଉ ଏହାକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଆଜି ପ୍ରସଙ୍ଗ ଯେ ଆମେ ବହୁତ ଉପଦେଶ ଜ୍ଞାନ ମାଧ୍ୟମରେ, ଗୁରୁଙ୍କ ମାଧ୍ୟମରେ ପାଇଥାଉ। ସତରେ କ'ଣ ତାହା ଆମ ଭିତରେ ପ୍ରବେଶ କରେ ବା ରହେ ନା? ତାର କାହାଣୀ ମାଧ୍ୟମରେ ମୁଁ ଗୋଟିଏ ଛୋଟିଆ କାହାଣୀ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ସେ କାହାଣୀଟି ହେଲା ବୁଦ୍ଧଦେବଙ୍କର କାହାଣୀ। ବୁଦ୍ଧଦେବ କୌଣସି ଏକ ଗ୍ରାମରେ ସେ କିଛି ଦିନ ରହୁଥିଲେ। ଏହି ସମୟରେ ସେ ପ୍ରତ୍ୟେକ ଦିନ ଭିକ୍ଷା ମାଗିଲା ବେଳେ ରାସ୍ତାରେ ଗଲାବେଳେ ଗୋଟେ ଘର ପଡ଼େ। ସେଠି ସେ ଘରେ ମାତ୍ର ଗୋଟେ ବୁଢ଼ୀଟିଏ ବୁଦ୍ଧଦେବଙ୍କ ପ୍ରତିଦିନ ତାଙ୍କ ପାତ୍ରରେ ଖାଦ୍ୟ କ୍ଷୀରି ଟିକେ ତାଙ୍କୁ ଦିଅନ୍ତି। କ୍ଷୀରିଟିକ ବୁଦ୍ଧଦେବଙ୍କୁ ବହୁତ ଭଲ ଲାଗେ। ସେ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ପ୍ରଥମେ ସେ ବୁଢ଼ୀ ଘର ଦେଇକି ଯାଆନ୍ତି ଆଉ ବୁଢ଼ୀ ମଧ୍ୟ ତାକୁ ଦେଖି କ୍ଷୀରି ତାଙ୍କୁ ଦିଅନ୍ତି ଆଉ କୁହନ୍ତି, "ସ୍ୱାମୀଜୀ, ଆପଣ ଜଣେ ସାଧୁ ସନ୍ନ୍ୟାସୀ ଭଳି ଦେଖାଯାଉଛନ୍ତି, ଆପଣ ମୋତେ କିଛି ଉପଦେଶ ଦିଅନ୍ତିନି?" କିନ୍ତୁ ବୁଦ୍ଧଦେବ କହନ୍ତି, "ମା, ଆସନ୍ତାକାଲି ଆସିଲେ ମୁଁ ତୋତେ ଉପଦେଶ ଦେବି।" ପୁଣି ତା ପରଦିନ ଯାଆନ୍ତି। ପୁଣି ଯେତେବେଳେ କ୍ଷୀରିଟି ଖାଇସାରନ୍ତି, ଯେତେବେଳେ କହିଥିଲେ, "ସ୍ୱାମୀଜୀ, ଆପଣ ତ କହିଥିଲେ କିଛି ଉପଦେଶ ଦେବା ପାଇଁ, ଆପଣ ଉପଦେଶ ଦେଉନାହାନ୍ତି କାହିଁକି? କିଛି କୁହନ୍ତୁ।" "ନା ମା, ଆସନ୍ତାକାଲି ଆସିଲେ ଦେବି।" ଏଇଭଳି ପ୍ରତିଦିନ ଗଡ଼େଇ ଗଡ଼େଇ ଚାଲିଥାନ୍ତି। କିନ୍ତୁ ବୁଢ଼ୀ ଅତିଷ୍ଠ ହେଇଗଲା। ଅତିଷ୍ଠ ହେଇଗଲା ପରେ କହିଲା ଦିନେ ସ୍ୱାମୀଜୀ କହିଲା, "ସ୍ୱାମୀଜୀ, ମୁଁ ଆଜି ଆପଣଙ୍କୁ ଛାଡ଼ିବି ନାହିଁ। ଯେପର୍ଯ୍ୟନ୍ତ ମୋତେ କିଛି ଉପଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଦୌ ଛାଡ଼ିବି ନାହିଁ।" ସ୍ୱାମୀଜୀ ଅଡ଼ୁଆରେ ପଡ଼ିଗଲେ। କ'ଣ କରିବେ କିଛି ରାସ୍ତା ପାଇଲେନି। ଶେଷରେ କହିଲେ, "ମା, ମୁଁ ତ୍ରିବାର ସତ୍ୟ କରି କହୁଛି, ଆସନ୍ତାକାଲି ଆସିଲେ ଆପଣଙ୍କୁ କିଛି ଉପଦେଶ ଦେବି।" ଠିକ୍ ସେଇଭଳି କିଛି ତା ପରଦିନ ବୁଦ୍ଧଦେବ ଯେତେବେଳେ ଯାଆନ୍ତି, ଯେତେବେଳେ ପାତ୍ରଟିଏ କ୍ଷୀରି ବଢ଼େଇ ଦିଅନ୍ତି, ସେତେବେଳେ ଯେତେବେଳେ କ୍ଷୀରି ଢାଳିବାକୁ ଗଲେ, ସେ ଦେଖିଲେ, ସେ ବୁଢ଼ୀଟି ଦେଖିଲା ଯେ ସେ ପାତ୍ରରେ କିଛି ଗୋବର ଅଛି। ସେ କ'ଣ କହିଲେ, "ସ୍ୱାମୀଜୀ, ପାତ୍ରଟି ତ ଅପରିଷ୍କାର ଅଛି, ମୁଁ ଆପଣ ଏଥିରେ କ୍ଷୀରି କେମିତି ଦେବି, କିପରି ଦେବି?" ସ୍ୱାମୀଜୀ କହିଲେ, "ତାହେଲେ ମା, ମୁଁ କ'ଣ କରିବି?" ନା, "ପାତ୍ରଟି ଦିଅ, ମୁଁ ଟିକେ ପରିଷ୍କାର କରି ଆଣେ, ତାପରେ କ୍ଷୀରି ଦେବି।" କହିଲା, "ଠିକ୍ ଅଛି।" ବୁଢ଼ୀ ଯାଇକି ପାତ୍ରଟି ପରିଷ୍କାର କରିଦେଲେ ଏବଂ କରିଦେଇ କ୍ଷୀରି ଦେଲେ। ସ୍ୱାମୀଜୀ ଖାଇକି ପୂର୍ବକୁ କହି ଚାଲିବାକୁ ଲାଗିଲେ। ସେ କହିଥିଲେ, ବୁଢ଼ୀ କହିଲା, "ସ୍ୱାମୀଜୀ, ଆପଣ ପ୍ରଜ୍ଞା କାଲି ତ୍ରିବାର ସତ୍ୟ କରିକି ପ୍ରତିଜ୍ଞା କରି ଯାଇଥିଲେ ମୋତେ କିଛି ଉପଦେଶ ଦେବ ବୋଲି, କିନ୍ତୁ ଉପଦେଶ ତ କିଛି ଦେଲନି।" କହିଲା, "ମା, ମୁଁ ତ ଉପଦେଶ ଦେଇସାରିଛି ମା, କିନ୍ତୁ ଗ୍ରହଣ ତ କରିପାରିନି। କ'ଣ ଆପଣ ଉପଦେଶ ଦେଲେ? ମୋତେ କିଛି ତ କହିନାହାନ୍ତି।" "ଆଚ୍ଛା ମା, କହିଲ ଦେଖିଆ, ସେ ପାତ୍ରଟି କ'ଣ ପାଇଁ କ୍ଷୀରି ନ ଦେଇ ପାତ୍ରଟି କ'ଣ ପାଇଁ ପରିଷ୍କାର କରିବାକୁ ନେଲୁ?" ନା, "ପାତ୍ର ଭିତରେ, ଏଇ ଯେଉଁ ଅଶୁଦ୍ଧ ଖରାପ ପାତ୍ର ଭିତରେ ମୁଁ କ୍ଷୀରି କିପରି ଦେବି? କ୍ଷୀରି ଦେଲେ ସେଥିରେ କ'ଣ କ୍ଷୀରି ଆପଣ ଖାଇପାରିବେ? ତାହେଲେ ମା, କ'ଣ କରିବାକୁ ପଡ଼ିବ?" ନା, ଆଗେ ସେ ପାତ୍ରଟି ସଫା କଲେ ସିନା କ୍ଷୀରିଟି ଖାଇବେ। ମା, ଠିକ୍ ସେୟା ହିଁ ଉପଦେଶ ଦେଇଛି। ମୁଁ ତ ସେଇ ଉପଦେଶ ତତେ କହୁଛି। ତ ଆମ ଭିତରେ ଥିବା ହିଂସା, ଦ୍ୱେଷ, ଛନ୍ଦ, ମାୟା, କପଟ ବିଭିନ୍ନ ପ୍ରକାର ଭରି ରହିଛି। ଯଦି ତାହାକୁ ନ ବାହାର କରି ଯଦି ଉପଦେଶ ଟିକେ ଦେଇଦିଅନ୍ତି, ତାହେଲେ କ'ଣ ହେବ? ବିଷ ସହିତ ଯଦି ଅମୃତ ଦିଆଯାଏ, ସେ ପାତ୍ରଟି କ'ଣ ହେଇଯିବ? ବିଷ ହେଇଯିବ। ତେଣୁକରି ମୁଁ ଏଇଠି ଦର୍ଶକଙ୍କୁ ଆପଣଙ୍କୁ କହିବାକୁ ଯିବି, ଆମେ ମଠ ମନ୍ଦିର ବହୁତ ଆଡ଼େ ଯାଉଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଈଶ୍ୱରଙ୍କୁ ମାଗୁଛନ୍ତି। ପ୍ରଥମେ ଆଗେ ନିଜକୁ ଦେଖିବା ଦରକାର ଯେ ଆମ ପାତ୍ର ଶୁଦ୍ଧ ଅଛି କି ଅଶୁଦ୍ଧ ଅଛି। ଯଦି ଆମ ପାତ୍ରଟି ଶୁଦ୍ଧ ଅଛି, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ନିଶ୍ଚିତ ରହିବ ଆଉ ଆପଣଙ୍କର ଦେବା ଅମୃତ, ଆଶୀର୍ବାଦ ସ୍ୱରୂପ ଅମୃତ ଆପଣଙ୍କ ପାଖରେ ନିଶ୍ଚିତ ରହିବ ଆଉ ଆପଣଙ୍କ କାମରେ ଲାଗିବ। ଆଉ ଯଦି ପାତ୍ରଟି ଶୁଦ୍ଧ ନ କରି ଈଶ୍ୱରଙ୍କ ନିକଟକୁ ଆପଣ ଯାଆନ୍ତି, ତାହେଲେ ଆପଣ ଅମୃତ ଦେଲେ ମଧ୍ୟ ତା ମଧ୍ୟ କ'ଣ ବିଷ ହେଇଯିବ। ତେଣୁ ଏତିକି କହି ମୁଁ ଅନୁରୋଧକୁ ରକ୍ଷା କରିକି ମୁଁ ଏତିକି ବିଷୟ ଟିକେ ସାରିକି ମୁଁ ରଖୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଓ ସେୟାର କରିବେ ଆଉ ଦେଖିବାକୁ ମଧ୍ୟ ଭୁଲିବେ ନାହିଁ। ଏହା ଆପଣଙ୍କ ପାଖରେ ମୋର ବିନୀତ ଅନୁରୋଧ। ନମସ୍ତେ।